ଆନ୍ଧ୍ରପ୍ରଦେଶ ଭାଇଜାକରେ ଗ୍ୟାସ୍ ଲିକ୍ରୁ ସାଂଘାତିକ ସ୍ଥିତି। ବିଷାକ୍ତ ଗ୍ୟାସ୍ ଲିକ୍ ପ୍ରଭାବରେ 9 ଜଣଙ୍କର ମୃତ୍ୟୁ, ଶତାଧିକ ଅସୁସ୍ଥ ହୋଇଥିବା ସୂଚନା। ଏଲଜି ପଲିମର୍ସ ନାମକ ଏକ କେମିକାଲ କମ୍ପାନୀରୁ ଗ୍ୟାସ୍ ଲିକ୍ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ କିଛି ଶିଶୁ ଏବଂ ମହିଳା ମଧ୍ୟ ରହିଛନ୍ତି। ବିଶାଖାପାଟଣା ସହର ଗୋପାଳପାଟଣା ନିକଟରେ ଆର୍ ଆର୍ ଭେଙ୍କଟପୁରମରେ ଥିବା ପଲିମର୍ସ କମ୍ପାନୀରେ ଆଜି ଭୋର 3ଟା ବେଳେ ଏହି ଦୁର୍ଘଟଣା ଘଟିଛି। ବିଷାକ୍ତ ଗ୍ୟାସ୍ ପ୍ରଭାବରେ ଲୋକେ ରାସ୍ତା ଉପରେ ଟଳି ପଡୁଥିବା ଦେଖାଯାଇଛି। ବିଷାକ୍ତ ଗ୍ୟାସ୍ ପ୍ରଭାବରେ ଆସୁଥିବା ଲୋକେ ରାସ୍ତାରେ ଅଚେତ ହୋଇପଡ଼ିଥିଲେ। ପଶୁପକ୍ଷୀ ମଧ୍ୟ ରାସ୍ତାରେ ଟଳି ପଡୁଥିବା ଦେଖାଯାଇଛି। ଏହି ବିଷାକ୍ତ ଗ୍ୟାସ୍ ଯୋଗୁଁ ଚର୍ମ କୁଣ୍ଡେଇ ହେବା ସହିତ ଆଖିରେ ଜ୍ୱାଳା ଏବଂ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହେଉଛି। ଲୋକେ ବିକଳରେ କୂଅ ଏବଂ ପାଣିକୁ ଡେଇଁ ପଡୁଥିବା ମଧ୍ୟ ଦେଖାଯାଇଥିଲା। ଏପଟେ ଘଟଣା ପରେ 5 କିଲୋମିଟର ପରିଧିରେ ରହିଥିବା ସମସ୍ତ ଲୋକଙ୍କୁ ଘର ଖାଲି କରି ଦୂରକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଦୁର୍ଘଟଣା ପରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଦମକଳ ବାହିନୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅସୁସ୍ଥମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଗ୍ୟାସ୍ ପ୍ରଭାବରେ ଶହ ଶହ ଲୋକ ଆସିଥିବାରୁ ମୃତାହତଙ୍କର ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି।
Gas has been neutralized and now NDRF team also reached. They are doing door-to-door search. Exactly, we don't know. There was a styrene gas leak. We got information on that. Our people went and alerted the villagers, and that most of the adult people have vacated the village, but some of the children and ladies, they stuck there. Those were rescued by our team. Maximum impact was 1.5 kilometer, but smell was around 1 more kilometer. We shifted around 100, 120 people in the hospital, and after that, I think 3 deaths happened. That entire village got vacated. Only the villagers who want to look after their house, they are there, and now there is no issue in the village.
ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖିପାରୁଛନ୍ତି, ଯେଉଁ କମ୍ପାନୀ ଏଲଜି ପଲିମର କମ୍ପାନୀରୁ ଗ୍ୟାସ୍ ଲିକ୍ ହେଇଥିଲା, ସେଇ ଅଞ୍ଚଳର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଇଟା ହେଉଛି ମ୍ୟାପ୍ ସମ୍ପୃକ୍ତ ଅଞ୍ଚଳର କିଭଳି ଭାବରେ ଯେଉଁ ରେଡ୍ ଜୋନ୍ ଭିତରେ ରହିଛି ଏବଂ ସମ୍ପୃକ୍ତ କମ୍ପାନୀର 5 କିଲୋମିଟର ପରିଧି ଭିତରେ, ଯାହା କୁହାଯାଉଛି କି 5 କିଲୋମିଟର ପରିଧି ଭିତରେ ବିଷାକ୍ତ ଗ୍ୟାସ୍ ବ୍ୟାପି ଯାଇଥିଲା, ଯାହାଫଳରେ ଲୋକମାନେ ଅଚେତ ହୋଇପଡ଼ିଥିଲେ, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ ଏବଂ ସମସ୍ତ ଅଚେତକୁ ଖୁବ୍ ଶୀଘ୍ର ତୁରନ୍ତ ଆମ୍ବୁଲାନ୍ସରେ ଭର୍ତ୍ତି କରି ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଖାସ କରିକି ସେହି ଅଞ୍ଚଳର 3 କିଲୋମିଟରରୁ 5 କିଲୋମିଟର ପରିଧି ଭିତରେ ଥିବା ଗାଁ ଗୁଡ଼ିକୁ ଖାଲି କରାଯାଇଥିଲା। ସେଠାରେ ରହୁଥିବା ଲୋକମାନଙ୍କୁ ତୁରନ୍ତ ଘର ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଦୁଇ ପାଖରେ ଚିତ୍ର, ଗୋଟେ ପଟେ କିଭଳି ଭାବରେ ଗୋଟେ କମ୍ପାନୀ ଯେଉଁ ଏଲଜି ପଲିମର୍ସ କମ୍ପାନୀରୁ ଗ୍ୟାସ୍ ଲିକ୍ ହେଇଥିଲା ଏବଂ ସମ୍ପୃକ୍ତ ଅଞ୍ଚଳରେ ଲୋକମାନେ ବହୁ ସଂଖ୍ୟାରେ, ହଜାରରୁ ଅଧିକ ସଂଖ୍ୟାରେ ଲୋକ ଅସୁସ୍ଥ ହୋଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ହୋଇଛି 9 ଜଣଙ୍କର ମୃତ୍ୟୁ ହୋଇଛି ଏହାଦ୍ୱାରା। ଏବଂ ଅନ୍ୟ ପାଖରେ ଆପଣ ଦେଖିପାରୁଛନ୍ତି ଯେଉଁ ରହିଛି ଚିତ୍ର, ମ୍ୟାପ୍ ଭ୍ୟୁ ରହିଛି। ଏଇ ମ୍ୟାପ୍ରେ ଦେଖାଯାଉଛି କି କମ୍ପାନୀର ଚାରିପାଖ କିଭଳି ଭାବରେ ଏଇ ଗ୍ୟାସ୍ ଲିକ୍ ଦ୍ୱାରା ପ୍ରଭାବିତ ହୋଇଛି। ଆନ୍ଧ୍ରପ୍ରଦେଶ ଗ୍ୟାସ୍ ଲିକ୍ ଘଟଣା ନେଇ ଜରୁରୀ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏନ୍ଡିଏମ୍ଏ ଅଧିକାରୀଙ୍କ ସହିତ ଆଲୋଚନା କରିବେ ମୋଦି। ଏହା ପୂର୍ବରୁ ଗୃହ ମନ୍ତ୍ରାଳୟ ଏବଂ ଏନ୍ଡିଏମ୍ଏର ବରିଷ୍ଠ ଅଧିକାରୀଙ୍କ ସହିତ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ସ୍ଥିତି ନେଇ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସହିତ ଆଲୋଚନା କରିବା ସହିତ ସବୁ ପ୍ରକାର ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସ୍ଥିତି ବିଷୟରେ ପଚାରି ବୁଝିବା ସହିତ ସମସ୍ତଙ୍କର ସୁରକ୍ଷା କାମନା କରିଛନ୍ତି। ସେପଟେ ସ୍ଥିତି ନେଇ ଏନ୍ଡିଏମ୍ଏ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଲଗାତାର ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛୁ ବୋଲି କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି। ଲୋକଙ୍କ ସୁରକ୍ଷା କାମନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେହିଭଳି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳକୁ ଯାଉଥିବା ନେଇ ସୂଚନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଯଶୋବନ୍ତ ନାରାୟଣ ପାଢ଼ୀ। ଯଶୋବନ୍ତ, ବର୍ତ୍ତମାନ ସମୟରେ ଘଟଣା ଅତି ସାଂଘାତିକ ହେବାରେ ଲାଗିଛି ଏବଂ ଗୁରୁତର ସହିତ ନେଇଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି ସ୍ଥିତିର ଅନୁଧ୍ୟାନ କରିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଆଗାମୀ କିଛି ସମୟ ମଧ୍ୟରେ ପାଖାପାଖି ଯାହା ଆମକୁ ସୂଚନା ମିଳୁଛି, 12ଟା ସୁଦ୍ଧା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଘଟଣାସ୍ଥଳରେ ଯିବେ। ଘଟଣାସ୍ଥଳ ପରିଦର୍ଶନ କରିବା ପରେ ସେ ପୁଣି କେଜିଏଚ୍ ହସ୍ପିଟାଲକୁ ଯିବେ, ଯୋଉ ଜାଗାରେ ପାଖାପାଖି 250 ଜଣ ଅସୁସ୍ଥ ବ୍ୟକ୍ତି ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କୁ ସେମାନେ ଭେଟିବେ। ଭେଟିବା ପରେ ଯୋଉମାନଙ୍କର ମୃତ୍ୟୁ ଘଟିଛି ସେମାନଙ୍କ ପରିବାର ସହିତ ବି ସେମାନେ ଭେଟିବା ସୂଚନା ରହିଛି। ଅପରପକ୍ଷରେ କେନ୍ଦ୍ର ସରକାର ବି ରାଜ୍ୟ ସରକାରଙ୍କ ସହିତ ହାତ ମିଶାଇଛି। ଯଦି ରାଜ୍ୟ ସରକାରଙ୍କୁ ଅଧିକ କିଛି ଡାକ୍ତରୀ ଦଳର ଆବଶ୍ୟକତା ରହିଛି, ତାହା ଯଦି ରାଜ୍ୟ ସରକାର ସେମାନଙ୍କ ପାଖକୁ କିଛି ହେଲ୍ପ ମାଗିବେ, ତାହେଲେ କେନ୍ଦ୍ର ସରକାର ନିଜର ଡାକ୍ତରୀ ଦଳ ଦିଲ୍ଲୀରୁ କିମ୍ବା ହଉ କିମ୍ବା ଭାରତବର୍ଷର ବିଭିନ୍ନ ଜାଗାରୁ ଡାକ୍ତରୀ ଦଳକୁ ବର୍ତ୍ତମାନ ପଠାଇବା ପାଇଁ ବି ପ୍ରସ୍ତୁତ ଅଛନ୍ତି, ଯାହା ଆମକୁ ସୂଚନା ମିଳିଛି। ଅପରପକ୍ଷରେ ବିନୟ ଚାନ୍ଦ ଯିଏକି ଆମର ରହିଛନ୍ତି ବିଶାଖାପାଟଣା କଲେକ୍ଟର, ସେ ବି ଘଟଣାସ୍ଥଳ ବୁଲୁଥିଲେ। ସେ ଏନଡିଆରଏଫ ଟିମଙ୍କ ସହିତ କଥାବାର୍ତ୍ତା କରିଥିଲେ। ଯାହା ଆମକୁ ସୂଚନା ମିଳୁଛି ଯେ ଆଗାମୀ 1 ଘଣ୍ଟା ମଧ୍ୟରେ ଯୋଉ ଗ୍ୟାସ ବାୟୁମଣ୍ଡଳରେ ମିଶ୍ରିତ ହେଇଛି ସେ ତାକୁ କଣ୍ଟ୍ରୋଲ କରାଯାଇ ପାରିବ, କିନ୍ତୁ ଆଉ 1 ଘଣ୍ଟା କିମ୍ବା ତାଠୁ ଅଧିକ କିଛି ସମୟ ଲାଗିପାରେ ଏଇ ଘଟଣା ସମ୍ପୂର୍ଣ୍ଣ ରୂପେ ବାୟୁମଣ୍ଡଳରେ ବିସ୍ତାରିତ ହେଇଥିବା ବାୟୁକୁ, ବିଷାକ୍ତ ଗ୍ୟାସକୁ କଣ୍ଟ୍ରୋଲ କରିବା ପାଇଁ।
ଯଶୋବନ୍ତ, ବର୍ତ୍ତମାନ ସମୟରେ ବାୟୁ ଯାହା ଯେଉଁ ବିଷାକ୍ତ ଗ୍ୟାସ୍ ବାୟୁମଣ୍ଡଳରେ ମିଶିଥିଲା ତାର ପ୍ରଭାବ ଧୀରେ ଧୀରେ କମୁଛି ବୋଲି ପ୍ରଶାସନ ତରଫରୁ କୁହାଯାଉଛି ନା ଆଉ ସମସ୍ତ ଯେଉଁମାନେ ଅଚେତ ହୋଇଥିଲେ, ଯେଉଁମାନେ ଅସୁସ୍ଥ ହୋଇଥିଲେ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଉଦ୍ଧାର କରା ସରିଲାଣି କି, ହସ୍ପିଟାଲରେ ଭର୍ତ୍ତି କରିବା ସରିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯେତିକି ଲୋକ ଅସୁସ୍ଥ ଥିଲେ ସମସ୍ତଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସରିଛି। ବର୍ତ୍ତମାନ ସୁଦ୍ଧା 250 ଜଣଙ୍କୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାର ଦୁଇଟି ହସ୍ପିଟାଲରେ ଆଡମିଟ୍ କରାଯାଇଛି। ଗୋଟେ ହଉଛି କିଙ୍ଗ ଜର୍ଜ ହସ୍ପିଟାଲ, ଆଉ ଗୋଟେ ହଉଛି ସରକାରୀ ହସ୍ପିଟାଲ ରହିଛି, ହାର୍ଟ ଆଉ କିଡନୀର ଯୋଉ ହସ୍ପିଟାଲ ରହିଛି ସେଇଠି ଭର୍ତ୍ତି ଅଛି। ଆଉ କିଛି ଲୋକଙ୍କୁ ଘରୋଇ ହସ୍ପିଟାଲରେ ବି ଭର୍ତ୍ତି କରାଯାଇଛି। ଯେହେତୁ କି ବେଡର ଅଭାବ ରହିଛି, ତେଣୁକରି ବିଭିନ୍ନ ବିଭିନ୍ନ ହସ୍ପିଟାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସରିଯାଇଛି। ପାଖାପାଖି ଯୋଉ ପଲିମର କମ୍ପାନୀ, ଏଲଜି ପଲିମର କମ୍ପାନୀର ପାଖାପାଖି ଯୋଉ 5ଟି ଗ୍ରାମ ଥିଲା, ସମ୍ପୂର୍ଣ୍ଣ ରୂପେ ଗାଁକୁ ଖାଲି କରାଯାଇଛି। ସେମାନଙ୍କୁ ବର୍ତ୍ତମାନ ସୀମାଞ୍ଚଳ ପାଖରେ ଥିବା ଗୋଟେ 2-3ଟି କଲ୍ୟାଣ ମଣ୍ଡପରେ ସେମାନଙ୍କୁ ଆଣି ରଖାଯାଇଛି। ବର୍ତ୍ତମାନ ସେମାନଙ୍କର ଖାଇବା ପିଇବା ସୁବିଧା ସବୁ ବି ଜିଲ୍ଲା ପ୍ରଶାସନ ବୁଝୁଛି। ଅପରପକ୍ଷରେ କହିବାକୁ ଗଲେ ସମ୍ପୂର୍ଣ୍ଣ ଏଲଜି ପଲିମର୍ସ ପାଖରେ ଥିବା 5ଟି ଗ୍ରାମକୁ ରେଡ୍ ଜୋନ୍ ରୂପେ ଡିକ୍ଲାରେସନ ଦିଆଯାଇଛି ଯେ ସେଇ ଜାଗାକୁ କୌଣସି ଲୋକ ପହଞ୍ଚିବେ ନାହିଁ। ଏବେ କି ନୁହଁ କିମ୍ବା ଆଗାମୀ 24 ଘଣ୍ଟା ଯାଏ ମଧ୍ୟ କୌଣସି ଲୋକଙ୍କ ପ୍ରବେଶକୁ ସେଠି ନିଷେଧ କରାଯାଇଛି।
ବହୁତ ଧନ୍ୟବାଦ ଯଶୋବନ୍ତ ପାଢ଼ୀ, ଆମର ପ୍ରତିନିଧି ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ବିଭିନ୍ନ ପଦକ୍ଷେପ ନିଆଯାଇଛି ସ୍ଥିତିକୁ ଆୟତ୍ତରେ ରଖିବା ପାଇଁ ଏବଂ ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଆନ୍ଧ୍ରପ୍ରଦେଶର ଭାଇଜାକ୍ର ବିଭିନ୍ନ ହସ୍ପିଟାଲରେ ଅସୁସ୍ଥମାନଙ୍କୁ ଭର୍ତ୍ତି କରାଯାଉଛି। ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଛାତି ରୋଗ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଓଟିଭିକୁ। ଡାକ୍ତର ମିଶ୍ର, ଯାହା ଭୋରରୁ ଖବର ଆସୁଛି, ଏକ ଦୁଃଖଦ ଖବର, ଆନ୍ଧ୍ରପ୍ରଦେଶର ଏକ ପଲିମର କମ୍ପାନୀରୁ ଗ୍ୟାସ୍ ଲିକ୍ ହେଉଛି ଏବଂ ଏଇଥିରେ ଯାହା କୁହାଯାଉଛି କି ଷ୍ଟେରିନ୍ ଗ୍ୟାସ୍ ଲିକ୍ ହେଇଛି ଏ ଯେଉଁ ପଲିମର ଯେଉଁ କମ୍ପାନୀରୁ ଏବଂ ଏଥିରେ ପାଖାପାଖି 9 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବାର ରିପୋର୍ଟ ହେଉଛି ଏବଂ 1000 ପାଖାପାଖି ଲୋକ ଅସୁସ୍ଥ ହୋଇଛନ୍ତି। କ'ଣ ରହିଛି ସ୍ଥିତି, କିଭଳି ଭାବରେ ଏଇ ଗ୍ୟାସ୍ ଲିକ୍ ହେବା ଫଳରେ ଲୋକମାନେ ନିଶ୍ୱାସ ପ୍ରଶ୍ୱାସରେ ନେବାରେ ଅସୁବିଧା ହେଲା ଏବଂ ଅଚେତ ହୋଇଗଲେ?
ହଁ, ଏଇଟା ଗୋଟେ ବଡ ଦୁଃଖଦ ଖବର ମୁଁ କହିବି। ଏଟା ସଡନଲି ଏମିତି ଏଟା ଲିକ୍ ହେଇଛି ଆଉ ଏଇଟା ହଉଛି ଭେରି ପଏଜନସ୍ ଗ୍ୟାସ୍ ବୋଲି ମୁଁ କହିବି, ଯୋଉଟା ଆପଣ କହୁଛନ୍ତି ଷ୍ଟିରେନ୍ ପଲିମର। ତାପରେ ବିଶେଷ ଭାବରେ ମତେ ବର୍ତ୍ତମାନ ଧ୍ୟାନ କରିବାକୁ ପଡିବ ଆଉ ବିଶେଷ ତା ବିଷୟରେ ମତେ ଜାଣିବାକୁ ପଡିବ। କିନ୍ତୁ ତଥାପି ମୁଁ କହିବି ୟାର ଯୋଉ ଏଫେକ୍ଟ ବର୍ତ୍ତମାନ ଆମର ରେସ୍ପିରେଟରୀ ଟ୍ରାକ୍ଟ ଉପରେ ପଡିପାରେ ଏବଂ ତା ମଧ୍ୟ ସିଏନଏସ୍, ସେଣ୍ଟ୍ରାଲ ନର୍ଭସ ସିଷ୍ଟମ ଉପରେ ପଡିପାରେ। ଏଇ ଯୋଉ ଷ୍ଟେରେନ୍ ଗ୍ୟାସଟା ପ୍ରଥମେ କଣ ହବ ନା, ପ୍ରଥମେ ଆମର ଅପର ଏୟାରୱେରେ ଯେମିତି ରାଇନାଇଟିସ୍, ନାକରୁ ପାଣି ବୋହିବା, ଆଖିରୁ ପାଣି ବୋହିବା, ଛିଙ୍କ ହବା, ତାପରେ ତଣ୍ଟି ଗୁଡାକ ସାଙ୍ଗେ ସାଙ୍ଗେ ଫୁଲିଯିବ, ସେଥିରୁ ଲାଲ ପଡିଯିବ, ଏକଦମ ତଣ୍ଟି ଫୁଲିକି ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟ ଲାଗିବ। ସେମିତି ଲୋୟର ରେସ୍ପିରେଟରୀ ଟ୍ରାକ୍ଟ ଇମିଡିଏଟଲି ଟ୍ରାକାଇଟିସ୍, ବ୍ରୋଙ୍କାଇଟିସ୍ ହେଇପାରେ, ବ୍ରୋଙ୍କିଓଲାଇଟିସ୍ ହେବ ଏବଂ ସାଙ୍ଗେ ସାଙ୍ଗେ ଆମର ଯୋଉଠି ଶେଷ, ଯୋଉଠି ସରୁଛି ଆମର ଶ୍ୱାସନଳୀ, ସେଠି ଆଲଭେଲାଇ, ସେଠି ବହୁତ ପରିମାଣରେ ସିକ୍ରେସନ ଝରିବ ଆମର ହାଇପରମିଆ ହେଇକି। ତାପରେ ସେ ଝରିଲା ପରେ ସେଠି ଆକ୍ୟୁଟ ଲଙ୍ଗ ଇଞ୍ଜୁରି ହବ, ଏଆରଡିଏସ୍ ଆମେ ଯେମିତି କହୁଛେ ବର୍ତ୍ତମାନ କରୋନାରେ ଯେମିତି ହେଇଯାଉଛି ଆଡଲ୍ଟ ରେସ୍ପିରେଟରୀ ଡିଷ୍ଟ୍ରେସ ସିଣ୍ଡ୍ରୋମ, ସେମିତି ଲଙ୍ଗ ମଧ୍ୟ ପୁରା ସଲିଡିଫାଇ ହେଇଯାଇପାରେ ଏବଂ ହେଇକି ସେଥିରେ ସାଙ୍ଗେ ସାଙ୍ଗେ ଧଁସ ଲାଗିବ ଲୋକଙ୍କୁ ଏବଂ ମୃତ୍ୟୁବରଣ କରିପାରନ୍ତି ସାଙ୍ଗେ ସାଙ୍ଗେ। କିନ୍ତୁ ଏଇଟା ସାଙ୍ଗେ ସାଙ୍ଗେ ହବ ବୋଲି କହିହବନି। ବର୍ତ୍ତମାନ ଏଇଟା 6 ଘଣ୍ଟାରୁ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ନେଇପାରେ ଏପରି ମାନେ ପୁରା ଫୁଲ ବ୍ଲୋନ୍ ହବା ପାଇଁ। ତେଣୁ ସବୁ ଲୋକମାନଙ୍କୁ ନେଇକି ବର୍ତ୍ତମାନ ଅବଜରଭେସନରେ ରଖିବାକୁ ହବ। ଏଇଟା ଗୋଟେ। ତାପରେ ଏଇ ଯୋଉଟା ହୁଏ ବି ଯୋଉ ଭିତରକୁ ସବୁ ଚାଲିଯାଏ, ତାପରେ ଏଥିରେ ବାନ୍ତି ହରିକା ବି ହେଇପାରେ, ସିଷ୍ଟମିକ ଏଫେକ୍ଟ ହବ। ଏ ଯୋଉ ଅନକନସିୟସ ହେଇ ପଡୁଛନ୍ତି ଲୋକ, ଅନକନସିୟସ ହବା ଫଳରେ ଯୋଉ ବାନ୍ତି ହବ, ବାନ୍ତି ହେଲା ବେଳେ ସେଟା ସେ ଅନକନସିୟସ ଥିବ, ସେଥିରେ ପେଟରେ ଯୋଉ ଏସିଡ ଥିବ ସିଏ ମଧ୍ୟ ଆମର ଶ୍ୱାସନଳୀ ଭିତରକୁ ପଶିଯିବ, କାହିଁକିନା ଆମର ଡିଫେନ୍ସ ମେକାନିଜମ ନଥିବ। ତାକୁ ଆମେ କହୁ ଆସ୍ପିରେସନ ନିମୋନିଆ। ସିଏ ମଧ୍ୟ ଏଇପରି ଏଆରଡିଏସ୍ ବା ଯାହା କହୁଛୁ ଆମେ ଆଡଲ୍ଟ ରେସ୍ପିରେଟରୀ ଡିଷ୍ଟ୍ରେସ ସିଣ୍ଡ୍ରୋମ, ବହୁତ ସାଂଘାତିକ ଅବସ୍ଥା।
ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଏଇ ଯୋଉ ଆପଣ ଯୋଉ କଥା କହୁଛନ୍ତି, ଏଇ ଗ୍ୟାସରେ ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ଯେଉଁମାନେ ଅସୁସ୍ଥ ହୋଇଛନ୍ତି, ସେମାନଙ୍କର ଚିକିତ୍ସା କିଭଳି କରାଯିବ?
ହଁ, ସେମାନଙ୍କ ଚିକିତ୍ସା ଇମିଡିଏଟଲି ସେମାନଙ୍କୁ ହସ୍ପିଟାଲ ନିଆଯିବ। ପ୍ରଥମ ଚିକିତ୍ସା ହଉଛି ତାଙ୍କୁ ଆମେ ଅକ୍ସିଜେନ ଦବା।
ଆଉ ତାପରେ ଏମାନେ ମୋଷ୍ଟଲି ଯୋଉମାନେ ରିସ୍କି ପେସେଣ୍ଟ ହେଲେ, ମାନେ COPD, chronic obstructive pulmonary disease, asthma ଯୋଉମାନଙ୍କର ରୋଗ ଥିବ, ଆଉ ଯୋଉମାନଙ୍କର କ୍ରନିକ ହାର୍ଟ ଡିଜିଜ ଥିବ, ଯୋଉମାନେ କଞ୍ଜେଷ୍ଟିଭ ହାର୍ଟ ଡିଜିଜ ଥିବ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଏଟା ଅସୁବିଧା ହବ। ସେମାନଙ୍କୁ ନେଇକି ଆମକୁ ହସ୍ପିଟାଲରେ ସାଙ୍ଗେ ସାଙ୍ଗେ ଅକ୍ସିଜେନ ଆଗ ରଖିବାକୁ ପଡିବ, ଅକ୍ସିଜେନ ଦେବାକୁ ପଡିବ। ଏବଂ ତାପରେ ପରେ ସାଙ୍ଗେ ସାଙ୍ଗେ ଆମକୁ ବିଟା 2 ଆଗୋନିଷ୍ଟ ବୋଲି ଆମେ କହୁ, ମାନେ ବ୍ରୋଙ୍କୋଡାଇଲେଟର ଆମେ ତାକୁ କହୁ, ତାକୁ ସାଙ୍ଗେ ସାଙ୍ଗେ ଶ୍ୱାସନଳୀକୁ ଖୋଲିବା ପାଇଁ ଯୋଉ ଔଷଧ ଶୁଙ୍ଘିକି ଦିଆଯାଏ, ନେବୁଲାଇଜେସନ କରାଯାଏ, ସେମିତି ନେବୁଲାଇଜେସନ କରାଯିବ ଏବଂ ଦରକାର ପଡ଼ିଲେ ମଧ୍ୟ କର୍ଟିକୋଷ୍ଟିରଏଡ୍ସ ମାନେ ଇଞ୍ଜେକ୍ଟେବଲ ଦିଆଯିବ। ଆଉ ଯେମିତିକି ସାଙ୍ଗେ ସାଙ୍ଗେ ସେଠି ଇନଫ୍ଲାମେସନ କମ ହବ, ସେ ପ୍ରତି ଆମକୁ ଦୃଷ୍ଟି ଦେବାକୁ ହବ। ତାପରେ ଆମର ଏଇ କୋଉ ଗ୍ୟାସ ହେଇଛି, ସେ ଗ୍ୟାସ ଉପରେ ଆମକୁ ବର୍ତ୍ତମାନ ଅନୁଧ୍ୟାନ କରିବାକୁ ପଡିବ। ଆଉ ଯଦି ଲୋକ ଗୋଟେ ARDS ଉପରକୁ ଯାଉଛି, ସେମାନଙ୍କ ପାଇଁ ନିହାତି ଭେଣ୍ଟିଲେଟର୍ସ ଆମକୁ ଦବାକୁ ପଡିବ। ତା ମାନେ ଆମକୁ will have to buy time, ଆମକୁ ବର୍ତ୍ତମାନ ସେଭ୍ କରିବାକୁ ହବ। କେତେ ସମୟ ଭିତରେ ଆମେ ଲଙ୍ଗସ ଟାକୁ ନର୍ମାଲକୁ ଫେରେଇବାକୁ ଆଣିବା, ସେ ସମୟ ଭିତରେ ଆମକୁ ନେଇକି ଭେଣ୍ଟିଲେଟରରେ ରଖିବାକୁ ହବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ନାରାୟଣ ମିଶ୍ର, ଛାତି ରୋଗ ବିଶେଷଜ୍ଞ। କିଭଳି ଭାବରେ ସେ କହୁଥିଲେ କି ଏଇ ଯେଉଁ ଗ୍ୟାସ୍ ଲିକ୍ ହେଇଛି, ଏହାଦ୍ୱାରା କିଭଳି ଭାବରେ ଲୋକମାନେ ଅସୁସ୍ଥ ହେଲେ ଏବଂ ପ୍ରାଥମିକ ସ୍ତରରେ ଏମାନଙ୍କୁ କିଭଳି ଚିକିତ୍ସା କରାଯିବ, ତୁରନ୍ତ ହସ୍ପିଟାଲ ଭର୍ତ୍ତି କରି ସେମାନଙ୍କୁ ଅକ୍ସିଜେନ୍ ପ୍ରୋଭାଇଡ଼ କରାଯିବ ଏବଂ ତାପରେ ଯାହା ଯାହା ଆବଶ୍ୟକ ତୁରନ୍ତ ସେମାନଙ୍କୁ ଚିକିତ୍ସା କରାଯିବା ନେଇ ପଦକ୍ଷେପ ନିଆଯିବ।